ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ନମସ୍କାର। Welcome Ritu Odia blogs. Friends, ଦେଖି ନିଅନ୍ତୁ, ବାଇରୁ କିଛି ବେଲପତ୍ର ତୋଳୁଛୁ। ତ ବେଲପତ୍ର ତୋଳିକି ଆମେ ମନ୍ଦିର ବାହାରିବୁ। ତ ଫ୍ରେଣ୍ଡସ୍, ଆମେ ତିନି ଜଣ ଯାକ ମନ୍ଦିର ଯାଉଛୁ। ଆଉ ମନ୍ଦିର ଯିବା ରାସ୍ତାରେ ଆମେ ଟିକେ ସୁଟ୍ କରି ନେଇଛୁ ଭିଡ଼ିଓଟି। ତ ଦେଖି ନିଅନ୍ତୁ, ବହୁତ ଜୋରେ ମାଇକ୍ର ଆବାଜ ହେଉଥିଲା, ମୁଁ ସେଥିପାଇଁ ମ୍ୟୁଟ୍ କରି ନେଇଛି। ଯେହେତୁ କାର୍ତ୍ତିକ ମାସ, ଆପଣମାନେ ତ ଜାଣିଥିବେ, ସବୁ ମନ୍ଦିରରେ ଏମିତି ବି ଗହଳି ଲାଗି ରହିଥାଏ। ଆଉ ମାଇକ୍ ତ ବହୁତ ଜୋର ମାନେ ଆବାଜରେ, ମୁଁ ସେଥିପାଇଁ ମ୍ୟୁଟ୍ କରିନେଇଥିଲି। ତ ଏଠି ଆମେ ବାଟରେ ତିନି ଜଣ ଯାକ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ରଭୁଙ୍କର ଦର୍ଶନ କରିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଫ୍ରଣ୍ଟଟି ଦେଖେଇ ନେଉଛି, ମନ୍ଦିରର ଫ୍ରଣ୍ଟ, ରାଜସୁନାଖେଳା ଅମୃତେଶ୍ୱର ଶିବ ମନ୍ଦିର। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ କିଛି ଦୀପ, କିଛି ଭୋଗ ତ କିଣି ନେବା, ବାବାଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଠୁ କିଛି ଦୀପ ଆଉ କିଛି ଭୋଗ କିଣି ନେବା। ତ ଚାଲନ୍ତୁ, ଭୋଗ କିଣିକି ଆମେ ଏବେ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ଦୀପ ଆଉ କିଛି ଫଳ ମୁଁ ଏଠୁ କିଣିନେଲି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁଙ୍କର ଦର୍ଶନ କରନ୍ତୁ, ସତରେ ଆତ୍ମା ଶାନ୍ତି ହେଇଯିବ, ବହୁତ ହିଁ ଭଲ ଲାଗୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଭୁଙ୍କ ପାଖରେ ଦୀପଟେ ଲଗାଉଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦୀପ ଲଗେଇକି ମୁଁ ଯାଉଛି ଏ ତ ଭିତରକୁ ଆପଣମାନଙ୍କୁ ନେଇଯାଉଛି। ଭିତରେ ଆପଣମାନେ ଦେଖିବେ କେତେ ସାରା ଗହଳି ହେଇଛି। ମୁଁ ଏଇଠି ଟିକିଏ ଆପଣମାନଙ୍କୁ ଭିତରକୁ ନେଇଯାଉଛି ଆଉ ନିଜ ଭଏସକୁ ମ୍ୟୁଟ୍ କରିନେଉଛି। ଓମ୍ ନମଃ ଶିବାୟ।
ରବି ମାସ, ଚନ୍ଦ୍ର ମାସ, ମଙ୍ଗଳ ମାସ, ବସତି ମାସ, ଶୁକ୍ର ମାସ, ଦେବୀ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପଦାୟିନୀ ହରବତୀ ଚକ୍ରେଶ୍ୱରୀ ମାୟା କଳିଆର ମଙ୍ଗଳର ରାମର ମଙ୍ଗଳର ସାନୁ ସରିଆ କଷ୍ଟଧାର କାଳିଆର ମଙ୍ଗଳ କଷ୍ଟଧାର କ୍ଷମାଗ୍ର ଗ୍ରାସಂ କୈରାର ମଙ୍ଗଳ ସୁଖନାଶ ମଙ୍ଗଳ ପୀଡ଼ା ମୋଚନ ରୋଗ ବ୍ୟାଧି ନିବାରଣ ରବି ଚନ୍ଦ୍ର ମାସ, ମଙ୍ଗଳ ମାସ, ବସତି ମାସ, ଶୁକ୍ର ମାସ, ଶନି ମାସ, ରାହୁ ମାସ, କେତସନ୍ଦର ଅଗ୍ନି ଭୟ, ସର୍ପ ଭୟ, ଚୌର ଭୟ, ଭୂତ ଭୟ, ଶତ୍ରୁ ଭୟ, ବାଘ୍ର ଭୟ, କଷ୍ଟଧାର ବିକ୍ରମ ଜୈବ ଚାରಂ ଚାରಂ ବେଣୁମୁଦ୍ରା, ମହାମୁଦ୍ରା, ଲିଙ୍ଗ ମୁଦ୍ରା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ମନ୍ଦିରର ପୂଜା ସରିଗଲା। ଆଉ ମନ୍ଦିର ଚାରିକର ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ପୂଜା ସାରିକି ଏଠି ଆସିକି ବସିଲେ ଟିକେ ଶାନ୍ତି ମିଳେ। ଆପଣମାନେ ତ ଜାଣିଛନ୍ତି, ଶିବ ମନ୍ଦିର ଗଲେ ବା ଯେକୌଣସି ମନ୍ଦିର ଗଲେ ପୂଜା ସାରିକି ଆସିକି ବସନ୍ତି। ତ ଦେଖି ନିଅନ୍ତୁ, ଏଠି ସମସ୍ତେ ପୁରା ଆସିକି ବସିଯାଇଛନ୍ତି ପୂଜା ସାରିକି। ଆଉ ଏଠି ଆମ ଗାଁରେ ଜଣେ ଦିଅରଙ୍କ ସହିତ ଦେଖା ହେଇଗଲା। ଇଏ ବି ମୋର ସବସ୍କ୍ରାଇବର ଆଉ ଏମିତି ବି ଦିଅର, ସେ ବହୁତ ସାରା ସପୋର୍ଟ ବି କରନ୍ତି ମୋତେ। ଆମେ ଏଠି ସମସ୍ତେ ବସିଯାଇଛୁ। ଭିଡ଼ିଓଟି ଦେଖନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ରହୁଛି, thank you.